ଆଜି ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଲଘୁଚାପର ଲଗାଣ ବର୍ଷା ପରେ 2 ଦିନ ଧରି ଫୁଲୁଛି ଜଳକା ନଦୀ। ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା ବ୍ଲକର ମଥାନୀଠାରେ ଜଳକାର ବିପଦ ସଂକେତ ହେଉଛି 5.50 ମିଟର, ହେଲେ ବର୍ତ୍ତମାନ 6.49 ମିଟରରେ ପ୍ରବାହିତ ହେଉଛି ପାଣି। ଲଘୁଚାପ ଦୁର୍ବଳ ହୋଇଥିବାରୁ ବସ୍ତାରେ ବର୍ଷା ନାହିଁ, ହେଲେ ଉପରମୁଣ୍ଡ ମୟୂରଭଞ୍ଜରେ ବି ବର୍ଷା ନାହିଁ। ତେବେ ରାତି 4ଟା ପରଠାରୁ କିନ୍ତୁ ଜଳକାର ଜଳସ୍ତର ସ୍ଥିର ରହିଛି, ଏଥିରେ ହ୍ରାସ ଦେଖିବାକୁ ମିଳୁନି। ତଳିଆ ଅଞ୍ଚଳରେ ଧାନ ଜମିଗୁଡ଼ିକରେ ପାଣି ମାଡ଼ି ରହିଥିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କାରେ ଅଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ଜଳକା ନଦୀରେ ବର୍ତ୍ତମାନ ସମୟରେ ଜଳସ୍ତର କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରୁମା, ଯେ ଯୋଉ ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହୋଇଥିଲା ଲଘୁଚାପ ଫଳରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହେଇଥିଲା ବସ୍ତା ଅଞ୍ଚଳରେ, ଯାହାଫଳରେ ଜଳକା ନଦୀ ଯେଉଁ ବସ୍ତା ଅଞ୍ଚଳ ପ୍ରମୁଖ ନଦୀ ଥିଲା, ସେ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ବସ୍ତା ଅଞ୍ଚଳ ସହିତ ବସ୍ତାର ଯୋଉ ନଦୀର ଯୋଉ ଉପରମୁଣ୍ଡ ରହିଛି ରାସଗୋବିନ୍ଦପୁର, ଶୁଳିଆପଦା, ମରୁଡ଼ା, ଯାହାକି ମୟୂରଭଞ୍ଜ ଜିଲ୍ଲାର, ସେଠି ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ପ୍ରବଳ ବର୍ଷା ହେବା ଫଳରେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଯେହେତୁ ଗତକାଲି ଠାରୁ ବର୍ଷା ହୋଇନାହିଁ, ଲଘୁଚାପ ଦୁର୍ବଳ ହୋଇଯାଇଛି, ବର୍ଷା ହୋଇନାହିଁ। ବର୍ଷା ନ ହେବା ଫଳରେ ନଦୀର ଜଳସ୍ତର ଯଦି ବା କମି ନାହିଁ, କିନ୍ତୁ ଜଳସ୍ତର ସ୍ଥିର ରହିଛି। ମଥାନ ଠାରୁ ଦେଖିବା ଯଦି ଜଳସ୍ତର ଥିଲା ବିପଦ ସଂକେତ 5.5 ମିଟର ରହିଥିଲା, ବର୍ତ୍ତମାନ ରାତି 4ଟା ପରଠାରୁ 6.49 ମିଟର ପ୍ରବାହିତ ହେଉଛି। ଯଦିଓ ଜଳ ବଢିବାର ଆଶଙ୍କା ଦେଖାଯାଇ ନାହିଁ, ତଥାପି ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଯାହା ତଳିଆ ଅଞ୍ଚଳ କୁହାଯାଉଛି, ଦୁଧହଂସା ପଞ୍ଚାୟତ ରହିଛି, ଜନ୍ତିକାପାଳ କୁହାଯାଉଛି, ଜନ୍ତିକାପାଳ, ଆମର ଦୁଲାରବାଟି କିମ୍ବା ସୁନ୍ଦରତା, ଏସବୁ ଅଞ୍ଚଳ ଯେହେତୁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଚାଷ ଜମି ଏବେ ଜଳସ୍ତର ମାନେ ଚାଷ ଜମିରେ ଜଳ ମାଡ଼ି ରହିଛି, ଯାହାଫଳରେ ଚାଷ ଜମି ବାଧାପ୍ରାପ୍ତ ଆଶଙ୍କା ଦେଖାଦେଇଛି। ରୀମା,
ନିହାତି ଭାବେ ଚାଷ ଜମି ଗୋଟେ ପ୍ରକାର ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ରଞ୍ଜନ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି କି ବର୍ଷା ହେଉନାହିଁ, ଫଳରେ ଜଳସ୍ତର ସ୍ଥିର ରହିଛି। ଯଦି ବର୍ଷା ହୁଏ ତାହେଲେ ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ ବୋଲି କୁହାଯିବ।
ହଁ, ଦେଖନ୍ତୁ ରୀମା, ଯଦି ଯେହେତୁ ବର୍ଷା ଛାଡି ଯାଇଛି, ବର୍ଷା ହେଇନାହିଁ, ଯଦି ଆଜିଠାରୁ ଯଦି ପୁଣି ବର୍ଷା ହେବ ତାହେଲେ ଜଳସ୍ତର ଯୋଉ ବଢିକି ରହିଛି 6.49 ମିଟର ରହିଛି, ତାହା ବୃଦ୍ଧି ପାଇବ ଏବଂ ବନ୍ୟା ହେବାର ଆଶଙ୍କା ଦେଖାଯାଇଛି। ଯଦି ବା ଆଶା କରାଯାଉଛି ଜଳକା ଯଦି 6.75 ମିଟର ପ୍ରବାହିତ ହୁଏ, ତାହେଲେ ନଦୀରୁ ପାଣି ବାହାରିବ। ଯାହା ଜଳକା ନଦୀ ଗୋଟେ ଛୋଟ ନଈ ଅଛି, ସାନ ନଈ, ତାକୁ ମଧ୍ୟ ବାଉଁଶ ନଈ କୁହାଯାଏ। ବାଉଁଶ ନଦୀରେ ଜଳସ୍ତର ଟିକେ ବଢିଛି, ଯାହାଫଳରେ ନଦୀର ପାଣି ବାହାରି ଯୋଉ ଚାଷ ଜମି ଉପରେ ମାଡି ଯାଇଛି, ଚାଷ ଜମି ଯାହା ପ୍ରଭାବିତ ହେବା ଦେଖାଯାଇଛି। ରୀମା,
ତେବେ ରଞ୍ଜନ, ଚାଷ ଜମିରେ ଆପଣ କହୁଛନ୍ତି ପାଣି ମାଡ଼ି ଯାଇଛି, ତ ଚାଷୀମାନେ କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ଭାବେ ସେମାନଙ୍କର ଚାଷ ଜମି ସୁରକ୍ଷିତ ରଖିପାରିବେ ବା ଯେତିକି ଫସଲ ହେଇଛି ତାକୁ କିଭଳି ରକ୍ଷା କରିପାରିବେ, ସେ ଦିଗରେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ବସ୍ତା ହଉଛି ଚାଷ ଅଞ୍ଚଳ, ଧାନ ଚାଷ ଅଞ୍ଚଳ, ଏବେ ଧାନ ଥୋଡ ହେଇଯାଇଛି, ଧାନ କିଛି କିଛି ଜାଗା ଧାନ ବାହାରିଲାଣି। ଯେହେତୁ ନଦୀର ସେମିତି କିଛି ବନ୍ଧର ବ୍ୟବସ୍ଥା ନାହିଁ, ଯାହାଫଳରେ ପାଣି ମାରି ରହିଛି ମାନେ ଧାନ ଜମି ଉପରେ, ତେଣୁ ଧାନ ଜମି ଚାଷୀମାନେ ଚିନ୍ତାରେ ଅଛନ୍ତି। ଯାହା ଆମେ ଚାଷୀମାନଙ୍କ ସହ କଥା ହଉଥିଲୁ ଯେ ନଦୀରେ ଯୋଉ ପାଣି ସ୍ତର ବଢିଛି, ତେଣୁ କେମିତି କିଭଳି ଭାବେ ତାଙ୍କ ଚାଷ ଜମି ସୁରକ୍ଷା କରିବେ, ସେମାନେ କିନ୍ତୁ ଯାହା ଆମକୁ ସୂଚନା ଦଉଥିଲେ କି ଯେ ଯେହେତୁ ପାଣି ବଢୁଛି, ତେଣୁ ଆମ ପ୍ରଶାସନ ତରଫରୁ ଯଦି କିଛି କୌଣସି ପଦକ୍ଷେପ ନିଆଯାନ୍ତା, ହୁଏତ ଜଳସ୍ତର ଟିକେ କମାଯାଇ ପାରନ୍ତା ବା ପାଣି କମିଯାନ୍ତା, ଆମେ ଚାଷ ଜମି ସୁରକ୍ଷିତ ରହିପାରନ୍ତା।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।